ଜୀବନଟା ଅନ୍ଧାର ଲାଗେ ତୁମ ବିନା ହେ ପ୍ରଭୁ ମୋର, ଦୁନିଆଟା ଅଲଗା ଲାଗେ ତୁମ ବିନା ହେ ଯୀଶୁ ମୋର। ଏ ଜୀବନଟା ଅଧୁରା ଯୀଶୁ ବିନା ଲାଗେ ଅକେଲା, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା। ଚାଲୁ ଚାଲୁ ଚାଲିଗଲି ଅନ୍ଧକାରରେ ମୁହିଁ, ଭାବନା ମୋ ପାପ ଖାଲି ରହିଛି ହୃଦୟ ଭରି। ମରିଚିକା ଜଗତରେ ମିଛରେ ବୁଡ଼ି ରହିଲି, ସମୟକୁ ନଷ୍ଟ କରି ଅଯଥାରେ ମୁଁ ଚାଲିଲି। ଏ ଜୀବଟା ଅଧୁରା ଯୀଶୁ ବିନା ଲାଗେ ଅକେଲା, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା। ଏ ପୃଥିବୀଟା ଏ ସମୟଟା ଲାଗୁନି ମତେ ନିଆରା, ଜାଣିଗଲି ସବୁ ଦେଖି କେହି ନାହିଁ ମୋ ସାହାରା। ତୁମ ଛଡ଼ା କେହି ନାହିଁ ରକ୍ଷକ ତମେ ଏକା, କ୍ଷମା ଦେଇ ଦୟା କରି ହୁଅ ମୋହର ସାହାରା। ଏ ଜୀବଟା ଅଧୁରା ଯୀଶୁ ବିନା ଲାଗେ ଅକେଲା, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ, ବେସାହାରା ହୋଇଛି ମୁଁ ଜୀବନ ସାରା, ବେସାହାରା ହୋଇଛି ମୁଁ ଜୀବନ ସାରା।
ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ।
ସମସ୍ତଙ୍କୁ ନମସ୍କାର, Praise the Lord.
ମୋ ନାଁ ଅନିତା।
ମୋ ନାଁ ନମିତା।
ଆଉ ଆପଣମାନେ ଆଜିର ଭିଡିଓରେ ଦେଖିଥିବେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଦେଖନ୍ତୁ ଭାଇ ଭଉଣୀ ମାନେ, ଆଉ ଇଏ ହେଲା ମୋ ଛୋଟ ଭଉଣୀ। ଆପଣ ଏଇ ଷ୍ଟୋରି ମାଧ୍ୟମରେ ଦେଖିଥିବେ ଯେ ମୁଁ କେମିତି ମୋ ସାନ ଭଉଣୀକୁ, ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲା, କିନ୍ତୁ ମୁଁ ତାକୁ ଘରୁ ବିତାଡ଼ିତ କରିଦେଇଥିଲି। ସମୟ ଗୋଟେ ଏମିତି ଆସିଲା ଯଦ୍ୱାରା କି ମୁଁ ମଧ୍ୟ ରୋଗ ଶଯ୍ୟାରେ ପଡ଼ିଥିଲି, ଆଉ ଏ ସାନ ଭଉଣୀ ହିଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରି ଆଜି ମୋତେ ସୁସ୍ଥତା ଦେଇଛି। ଆଉ ଏ ଆଠମଲ୍ଲିକ ଏରିଆ ଅଞ୍ଚଳରେ ମଧ୍ୟ ମତେ ପ୍ରଭୁ ଆଜି ତାଙ୍କ ରାଜ୍ୟ ନିମନ୍ତେ ବହୁଳ ଭାବରେ ବ୍ୟବହାର କରିଛନ୍ତି। ସେଥିପାଇଁ କୋଟି କୋଟି ପ୍ରଭୁଙ୍କୁ ଧନ୍ୟବାଦ। ବନ୍ଧୁପାଲି ମଣ୍ଡଳୀକୁ ମଧ୍ୟ।
ଆଉ ଆମର ମଣ୍ଡଳୀର ନାଁ ହଉଛି ପବିତ୍ର ମଣ୍ଡଳୀ ବନ୍ଧୁପାଲି। ଆଉ ପ୍ରଥମ ଥର ଆମେ ଏଇ ପରିକାର ଭିଡିଓ ବନେଇଛୁ, ଏମିତି ସୁସମାଚାରର ଗୋଟେ ଭିଡିଓ ପ୍ରଥମ ଥର ବନେଇଛୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରଭୁଙ୍କର ସୁସମାଚାର ସମସ୍ତେ ପାଇପାରିବେ। ଧନ୍ୟବାଦ ସମସ୍ତଙ୍କୁ। Praise the Lord. Thank you.